ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଦହି ଆଳୁ ସେୟାର କରିବି। ସମୟ ହେଇଗଲାଣି ଆମର ସନ୍ଧ୍ୟା 8ଟା, ରାତି ବି କହନ୍ତୁ କି ଯାହା ବି କୁହନ୍ତୁ, 8ଟା ବାଜିଗଲାଣି। ତ ଆଜି ମୁଁ ମୋର ଡିନରଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଆମେ ବନେଇବା ଦହି ଆଳୁ, ଯେଉଁଟା ପୁରୀ ସହିତ ଖାଇବାକୁ ବହୁତ ଭଲ ଲାଗେ। ତ ଆଜି ଏଠି ପ୍ରବଳ ବର୍ଷା ହେଇଛି ଆମ ଏରିଆରେ, ତ ସେଥିପାଇଁ ଆଜି ପୁରୀ ବି ଛାଣିବାକୁ ଇଚ୍ଛା ହେଲା। ତ ତା ସହିତ ପୁରା ପରଫେକ୍ଟ ଦହି ଆଳୁ ମୁଁ ଆଜି ବନେଇବି। ଆଗରୁ ମୁଁ ମୋ ଚ୍ୟାନେଲରେ ଏଇ ରେସିପିଟା ସେୟାର କରିନଥିଲି, ତ ପ୍ରଥମ କରି ଏଇଟା ସେୟାର କରୁଛି। ଆପଣମାନେ ଯଦି ରେସିପିଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ମୋର 90% ମାନେ ଭିଉଅର୍ସ ମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ, ଆପଣମାନଙ୍କ ସପୋର୍ଟ ବହୁତ ଦରକାର। ତ ଚାଲନ୍ତୁ ଏବେ ଆରମ୍ଭ କରିବା ଭିଡ଼ିଓ।
ଦହି ଆଳୁ ବନେଇବା ପାଇଁ ଏଠି ମୁଁ ଆଳୁ ନେଇଛି। ଆଳୁ ଏଠି ମୁଁ ପ୍ରେସର କୁକର୍ରେ ଗୋଟେ ସିଟି ଦେଇଦେଇଛି। ଆଉ ଆଳୁ ପୁରା ସିଝେଇନି, ଟିକେ ଅଛି ଇଏ ହାର୍ଡ଼ ହେଇକି, ତା'ର ଚୋପା ଛଡ଼େଇ ମଧ୍ୟ ନେଇଛି। ଗୋଟେ ବଡ଼ ସାଇଜ୍ ପିଆଜ ଏବଂ ଅଦା ରସୁଣ ପେଷ୍ଟ। ଆଉ ଏ ବାଉଲରେ ମୁଁ ଏଠି ଦହି ନେଇଯାଇଛି। ଫ୍ରେଶ୍ ଦହି ଆମେ ୟୁଜ୍ କରିବା, ଯେହେତୁ ଆମେ ଦହି ଆଳୁ ବନେଇବା। ପ୍ରଥମେ ଆମେ ଆଳୁକୁ ଫର୍କ ସାହାଯ୍ୟରେ ହାଲକା ହାଲକା କଣା କରିନେବା। ସବୁ ଆଳୁକୁ ଏଇଭଳି ଭାବରେ ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ଏମିତି ହାଲକା ହାଲକା କଣା କରିନେବେ, ଯାହାଫଳରେ ଆମର ତେଲ ମସଲା ଆଳୁ ଭିତରେ ପୁରା ଭଲ ଭାବରେ ମିଶିଯିବ। ଆଳୁ ଆମର ଏଠି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ତାକୁ ହାଲକା ଛାଣି ନେବା। କଡ଼େଇରେ ଏଠି ମୁଁ ସୋରିଷ ତେଲ ପକାଇ ଦେଇଛି। ତେଲ ଟିକେ ଏଠି ଅଧିକ ନେଇଯିବେ, କାରଣ ପ୍ରଥମେ ଆମେ ତେଲକୁ ଭାଜି ନେବା। ତ ଭାଜି ସାରିଲା ପରେ ବଳକା ତେଲରେ ଆମେ ତରକାରୀ ବି ବନେଇଦେବା। ଆଳୁକୁ ଓଲଟ ପାଲଟ କରିକି ଭାଜୁଥିବେ, ଯେମିତି ତା'ର ପ୍ରତି ସାଇଡ଼୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ।
ଆଳୁକୁ ଆପଣମାନେ ଭଲରେ ଫ୍ରାଏ କରିବେ। ଏଠି ଯଦି ମୋର ଛୋଟ ଆଳୁ, ବେଶୀ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ ଆଳୁ, ତ ମୁଁ ଏଠି ଗୋଟା କରୁଛି। ଯଦି ଆପଣଙ୍କର ବଡ଼ ଆଳୁ ଥିବ, ଆପଣମାନେ କାଟିକି ଏମିତି ମଝିରେ ମଝିରେ ଏମିତି କଣା କରିକିନି ତାକୁ ଏମିତି ଫ୍ରାଏ।
ଆଳୁ ଆମର ଏଠି ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଆଳୁକୁ କାଢ଼ି ନେବା। ଆଳୁକୁ କାଢ଼ି ସାରିଲା ପରେ ତେଲ ଆମର ଅଲରେଡ଼ି ଗରମ ଅଛି, ତ ସେଥିରେ ମୁଁ ଗୋଟେ ଚାମଚ ଭଳିଆ ଜିରା ପକାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ଲୋ କରିଦେଉଛି ଏବଂ ହେଙ୍ଗୁ ପକାଇ ଦେଉଛି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବି, ନହେଲେ ହେଙ୍ଗୁ ଜଳିଯିବ। ଏବେ କାଟିକି ରଖିଥିବା ପିଆଜକୁ ମଧ୍ୟ ପକାଇଦେବା। ପିଆଜରେ ଆମେ ଏବେ ଲୁଣ ପକାଇଦେବା, ଯାହାଫଳରେ ପିଆଜ ଆମର ଜଲ୍ଦି ସଫ୍ଟ ହେଇଯିବ। ଏଠି ଦେଖନ୍ତୁ, ଏଇ ବାଉଲରେ ଯେଉଁ ଦହି ନେଇଛି, ଏଇଟା ମୁଁ ଗୋଟେ କପ୍ ଭଳିଆ ଦହି ନେଇଛି। ଏହି ଦହିରେ ଆମେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଏବଂ ଧନିଆ ଗୁଣ୍ଡକୁ ଭଲ ଭାବରେ ମିକ୍ସ କରିଦେବା। ଦହିରେ ସବୁ ମସଲାକୁ ଆମେ ଗୋଳେଇକି ତାପରେ ଆମେ ତାକୁ ଏକାଥରେ ପକାଇବା। ଆପଣ ଯଦି ଗୁଣ୍ଡ ମସଲାକୁ ଅଲଗା ପକାଇକି ଦହିକୁ ପକାଉଥିବେ, ତ ଦହିକୁ ଭଲ ଭାବରେ ଫେଣ୍ଟିକି ଗ୍ୟାସ୍କୁ ଭଲ ପୁରା ବନ୍ଦ କରିକି ତାପରେ ଦହିକୁ ପକାଇବେ। ଏମିତି କଲେ ଆମର ଦହି ଛିଣ୍ଡିବ ନାହିଁ। ଏମିତି ଆମେ ଯେହେତୁ ଗୋଳେଇ ଦେଉଛେ, ଅଲରେଡ଼ି ଗୋଳେଇକି ଦହିକୁ ଭଲ ଭାବରେ ଫେଣ୍ଟି ଦେଉଛେ, ତ ଦହି ଛିଣ୍ଡିବାର ଚାନ୍ସ ଟୋଟାଲି ନଥାଏ। ତଥାପି ବି ମୁଁ ଏଠି ଗ୍ୟାସ୍କୁ ବନ୍ଦ କରିକି ଦହିକୁ ପକାଇବି। ପିଆଜ ଆମର ଟିକେ ସଫ୍ଟ ହେଇ ଆସିଲାଣି ଏବଂ ହାଲକା ଗୋଲ୍ଡେନ୍ ବ୍ରାଉନ୍ ମଧ୍ୟ ହେଇ ଆସିଲାଣି। ଏବେ ଆମେ ଯେଉଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲେ, ତାକୁ ପକାଇଦେବା। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ପଳାଇଲା ପରେ ଏବେ ଆମର ଦହି ପକାଇବା ଟାଇମ୍ ଆସିଗଲା। ତ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଦେଖନ୍ତୁ, ଗ୍ୟାସ୍କୁ ଅଫ୍ କରିସାରିଲା ପରେ ମୁଁ ଦହିକୁ ପକାଉଛି। ତାପରେ ଗ୍ୟାସ୍କୁ ଅନ୍ କରିବା ଏବଂ ଦହିକୁ କଣ୍ଟିନ୍ୟୁଅସଲି ଏଇଭଳି ଭାବରେ ଚଲେଇବା। ଏଇଠି ଦେଖନ୍ତୁ, ଆମର ମସଲାରୁ ତେଲ ମଧ୍ୟ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଆଳୁକୁ ପକାଇଦେବା। ଏଠି 2 କପ୍ ଭଳିଆ ମୁଁ ପାଣି ଆଡ଼୍ କରୁଛି। ତ ଏଇ ପାଣି ଆମେ ଗ୍ରେଭି ପାଇଁ ବନେଇବା, କାରଣ ଆଳୁ ଅଲରେଡ଼ି ଆମର ସିଝି ସାରିଛି। ଆଉ ଜଷ୍ଟ 3ରୁ 4 ମିନିଟ୍ ଆମର ଆଳୁ ସିଝିଯିବ। ତ ବାକି ପାଣି ଆମେ ଗ୍ରେଭି ପାଇଁ ବନେଇବା, ସେଇ ଅନୁସାରେ ଆପଣ ପାଣିକୁ ଢାଳିବେ।
ଆପଣ ଯଦି ଟିକେ ରାଗ ଖାଇବାକୁ ଚାହୁଁଥିବେ, ତ ଏଠି ଆପଣ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ସେମିତି ବି କଞ୍ଚା ଲଙ୍କାର ଫ୍ଲେଭର୍ ଆମର ତରକାରୀରେ ଟିକେ ଅଲଗା ଆସିଥାଏ, ଭଲ ଲାଗିଥାଏ। ତ ଏଠି ମୁଁ 3ଟା କଞ୍ଚା ଲଙ୍କାକୁ ମଝିରୁ ଏମିତି କାଟିକି ପକାଇ ଦେଇଛି। ଏବେ ଆମେ ଘୋଡ଼ଣୀକୁ ଘୋଡ଼େଇ ଦେବା ଏବଂ 3ରୁ 4 ମିନିଟ୍ ତାକୁ ଏଇଭଳି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଦେବା। ସେଥିରେ ଆମର ଆହୁରି 2ଟା ଜିନିଷ ପଡ଼ିବ, କିନ୍ତୁ ତା ପୂର୍ବରୁ ଆମେ ଚାଲନ୍ତୁ ପୁରୀ ପାଇଁ ଅଟା ଦଳି ନେବା। ତ ଏଠି ମୁଁ ଅଟା ନେଇଯାଇଛି, କସ୍ତୁରୀ ମେଥି ପକାଇ ଦେଉଛି ଏବଂ ଲୁଣ ଏବଂ କିଛି ରିଫାଇନ୍ ତେଲ ମଧ୍ୟ ପକାଇ ଦେଉଛି। ଆପଣ ଚାହିଁଲେ ଘିଅ ପକାଇ ପାରିବେ। ତାପରେ ଆମେ ତାକୁ ଏମିତି ପ୍ରଥମେ ଶୁଖା ଶୁଖା ଭଲ ଭାବରେ ତେଲକୁ ଅଟା ସହିତ ମିକ୍ସ କରିନେବା ଏବଂ ତାପରେ ପାଣି ଢାଳିକି ତାର ଆମର ଯେଉଁ ଅଟା ଦଳିବା ଷ୍ଟାର୍ଟ କରିବା। ଅଲରେଡ଼ି ମୁଁ କେତେଟା ରେସିପି, ପୁରୀର ରେସିପି ମୁଁ ମୋ ଚ୍ୟାନେଲରେ ସେୟାର କରିଛି। ଆପଣମାନେ ଯଦି ଦେଖିନଥିବେ, ଦେଖିପାରିବେ। ମୁଁ ଅମୃତଭଣ୍ଡାର ପୁରୀ ମଧ୍ୟ ବନେଇଛି। ଆପଣମାନେ ଯଦି ଅମୃତଭଣ୍ଡାର ପୁରୀର ରେସିପିଟି ଦେଖିବାକୁ ଚାହୁଁଥିବେ, ତ ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇ ଦେଖିପାରିବେ। ବହୁତ ହି ବଢ଼ିଆ ରେସିପି ସେଇଟା, ନିଶ୍ଚୟ ଦେଖିବେ ଏବଂ ଘରେ ନିଶ୍ଚୟ ଟ୍ରାଏ କରିବେ। ତ ଆମର ଏଠି ଅଟା ଦଳା ମଧ୍ୟ ହେଇସାରିଛି। ତ ମୁଁ ଏଠି ପୁରୀ ଛାଣିବା ଆରମ୍ଭ କରିଦେଉଛି। ସବୁକିଛି ଜିନିଷ ମୁଁ ଦେଖାଉନି, କାରଣ ଅଲରେଡ଼ି ପୁରୀ ମୁଁ ଦେଖେଇଛି। ତ ଏଠି ଦେଖନ୍ତୁ, ମୁଁ ପୁରୀ ଛାଣିବା ଷ୍ଟାର୍ଟ କରିଦେଲିଣି। ପୁରୀ ମଧ୍ୟ ଆମର ବହୁତ ବଢ଼ିଆ ଭାବରେ ଫୁଲୁଛି। ଆଉ ପୁରୀ ସହିତ ଆମର ଏଇ ଦହି ଆଳୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି କେବେ ପୁରୀ ସହିତ ଦହି ଆଳୁ ବନେଇ ନାହାନ୍ତି, ତ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଦହି ଆଳୁ ସହିତ ପୁରୀର କମ୍ବିନେସନ୍ ବହୁତ ବଢ଼ିଆ ଲାଗିବ। 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀକୁ ମଧ୍ୟ କାଢ଼ି ନେବା। ଏବେ ସେଥିରେ ଆମେ କିଛି ଗରମ ମସଲା ଏବଂ କିଛି କସ୍ତୁରୀ ମେଥି ପକାଇକି ତାକୁ ଗୋଳେଇ ନେବା। କସ୍ତୁରୀ ମେଥିର ସ୍ମେଲ୍ ବହୁତ ହି ବଢ଼ିଆ ଆସିଥାଏ। ଆପଣ ଏଠି ବି ଧନିଆ ପତ୍ରକୁ କାଟିକି ପକାଇ ପାରିବେ। ଏଠି ମୋ ପାଖେ ଧନିଆ ପତ୍ର ଆଭେଲେବଲ୍ ନଥିଲା, ମୁଁ ପକାଇନି। ଏବେ ତାକୁ ଜଷ୍ଟ କିଛି ସେକେଣ୍ଡ ପାଇଁ କଭର୍ କରିଦେବା ଏବଂ ତାପରେ କଭର୍କୁ କାଢ଼ି ନେବା। ତ ଆମର ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ କଭର୍କୁ କାଢ଼ି ନେଇଛି। ଆମର ଦହି ଆଳୁ ଏବେ ପୁରା ରେଡ଼ି ହେଇଯାଇଛି। ଆମର ଗ୍ରେଭି ମଧ୍ୟ ଏତିକି ରହିବା ଦରକାର। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ଦେଖନ୍ତୁ, ଆମର ଦହି ଆଳୁ ଏବେ ପୁରା ରେଡ଼ି ହେଇଯାଇଛି। ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆପଣ ଯଦି ଛୋଟ ଛୋଟ ଆଳୁ ଥିବ, ଏମିତି ବନେଇ ପାରିବେ। ଯଦି ବଡ଼ ଆଳୁ, ତ ତାକୁ ପିସ୍ କରିକି କାଟିକି କରିବେ।
ପୁରୀ ଛଣା ଶେଷ ହେଇଗଲା, ରୋଷେଇ ପୁରା ଶେଷ ହେଇଗଲା। ଅବସ୍ଥା ପୁରା ଖରାପ ପୁରୀ ଛାଣିକି। ଆଉ ସମୟ ହେଇଗଲା 9ଟା 10। ଗୋଲ୍ଡିର ଖାଇବା ଟାଇମ୍ ହେଇଗଲାଣି। ଏଠି ମୁଁ ଗୋଟେ ମିଷ୍ଟେକ୍ କରିଦେଲି, ଯେଉଁ ଦହି ଆଳୁ ପକାଇଲି ସେଥିରେ ମୁଁ କଞ୍ଚା ଲଙ୍କା ପକାଇ ଦେଇଛି। ଆପଣ ପକାଇବେ, କିନ୍ତୁ ମୁଁ କଞ୍ଚା ଲଙ୍କା ପକାଇ ଦେଇଛି। ଏଇନୁ ଗୋଲ୍ଡି ଖାଇବ କି ନାହିଁ ସେଟା ଡାଉଟ୍ ହେଇଗଲାଣି। ପ୍ରଥମେ ତାକୁ ଦେବି, ତାକୁ ଯଦି ରାଗ ଲାଗିବ ତ ପୁଣି ତାର ଖାଦ୍ୟ ହେଇଗଲା ରୁଟି ଆଉ କ୍ଷୀର। ସେ ରୁଟି କ୍ଷୀର ଖାଇକି ଶୋଇବ ଯଦି ୟାକୁ ନ ଖାଇଲା। ତ ଚାଲନ୍ତୁ ଦେଖିବା ସେ ଖାଉଛି କି ନାହିଁ।
ଏଇଟା ଦହି ଆଳୁ, ଦହି ଆଳୁ ଖା, ଟେଷ୍ଟି, ୟମ୍ମି ୟମ୍ମି। ଦେଖିବ କୋଉଠି ଖାଉନି। ମୋବାଇଲ କିଏ ନେବ? ମୋବାଇଲ କିଏ ନେବ? ମୋବାଇଲ।
ତ ଭିଉଅର୍ସ ଦେଖିଲେ, ସେ ଖାଇଲାନି। ତ ତା ପାଇଁ ମୁଁ ଯାଉଛି ରୁଟି ଆଉ କ୍ଷୀର, କ୍ଷୀର ତ ଅଛି, ରୁଟି ବନେଇବି।
ସରିଗଲାଣି, କିନ୍ତୁ ପୁଅର ଖାଇବା ସରିବନି, ଆହୁରି ବହୁତ ସମୟ ଲାଗିବ, ତ ଭିଡ଼ିଓ ଏଣ୍ଡ ହେଇପାରିବନି। ତ ଭିଡ଼ିଓକୁ ଏବେ ମୁଁ ଏଇଠି ରଖୁଛି। ଆପଣମାନେ ମଧ୍ୟ ଖାଇ ପିଇକି ଆରାମରେ ଶୋଇପଡ଼ନ୍ତୁ ଆଉ ଅପେକ୍ଷା କରନ୍ତୁ ମୋର ନେକ୍ସଟ ଭିଡ଼ିଓକୁ। ଆଉ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ତ ଏବେ ରହୁଛି, ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ।